ଅନ୍ୟ ଅଞ୍ଚଳର ପରିବେଶବିତ ଖଣି ଅଞ୍ଚଳର ବିକାଶକୁ ପଥଭ୍ରଷ୍ଟ କରୁଛନ୍ତି ବ୍ଲକ ବିଜେପି। ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଲେ ହେଁ ଅଞ୍ଚଳର ବିକାଶ ସମ୍ଭବ ହେବ। କିନ୍ତୁ ଅନ୍ୟ ଅଞ୍ଚଳର ଖଳ ପ୍ରକୃତି ଲୋକମାନେ ଏହି ଅଞ୍ଚଳକୁ ଆସି ଆଦିବାସୀମାନଙ୍କ ସରଳତା ସୁଯୋଗ ନେଇ ସେମାନଙ୍କୁ ଉସୁକେଇ ଖଣି ଖନନକୁ ବିରୋଧ କରୁଥିବା ଘଟଣା ଏବେ ଜୋର ଧରିଛି। ଏହାକୁ ନେଇ ବ୍ଲକ ବିଜେପି କହିଛି ଯେ କାହିଁକି ଏହି ଅଞ୍ଚଳକୁ ଅନ୍ୟ ଅଞ୍ଚଳର ଲୋକେ ପ୍ରବେଶ କରି ଲୋକଙ୍କୁ ଅଶାନ୍ତି ବାତାବରଣ ସୃଷ୍ଟି କରିବେ, ଯାହାଫଳରେ ଖଣି ଅଞ୍ଚଳର ବିକାଶ ପ୍ରତିବନ୍ଧ ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏହାକୁ ବ୍ଲକ ବିଜେପି ପକ୍ଷରୁ ତୀବ୍ର ବିରୋଧ କରିବ ବୋଲି ଥୁଆମୂଳ ରାମପୁର ବ୍ଲକ ବିଜେପି କହିଛି। ଆଗରୁ ସେମାନେ ଏହି ଅଞ୍ଚଳକୁ କେବେ ଆସିନଥିଲେ, ଆଦିବାସୀମାନଙ୍କ ଦୁଃଖ କିମ୍ବା ଅସୁବିଧା ସମୟରେ ଉପସ୍ଥିତ ହୋଇନଥିଲେ କିମ୍ବା ଦୁଃଖ ସୁଖ ବିଷୟରେ ପଚାରୁନଥିଲେ। ଏବେ ଖଣି ଖନନ ଆରମ୍ଭ ହେବା ଶୁଣି ଖଣି ଅଞ୍ଚଳକୁ ଆସୁଛନ୍ତି। ଏହି ବିଷୟରେ ବ୍ଲକ ବିଜେପି ତରଫରୁ ଥୁଆମୂଳ ରାମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ ଖଣି ଖାଦନ ବର୍ଜିତ ଥିବା ସିଜିମାଳି ଖଣି ପ୍ରସଙ୍ଗକୁ ନେଇ ଥୁଆମୂଳ ରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର କଳାହାଣ୍ଡି ଜିଲ୍ଲା ଲୋକସଭା ସାଂସଦ, ଥୁଆମୂଳ ରାମପୁର ବ୍ଲକ ପ୍ରତିନିଧି ତଥା କଳାହାଣ୍ଡି ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ନାୟକ, ସାଧାରଣ ସମ୍ପାଦକ ଯୁବନେତା ଶ୍ରୀ ରାଧାକୃଷ୍ଣ ନାୟକ, ବରିଷ୍ଠ ଯୁବନେତା ଶ୍ରୀ କୁନା ପାତ୍ର, ଆଦିବାସୀ ନେତା ଶ୍ରୀ ବଜ୍ରା ଭୋଇ, ଡୁମେରପଦର ମଣ୍ଡଳ ସଭାପତି ଶ୍ରୀ ଧନୁର୍ଜ ନାୟକ, ବରିଷ୍ଠ ନେତା ଶ୍ରୀ ବିପିନ ନାୟକ, ବାମନୁ ନାୟକ, ଶତ୍ରୁଘ୍ନ ଗହି, ଧନପତି ଗୌଡ଼, ଆଲୋକ ନାୟକ, ଭାରତ ନାୟକ, ଗୋବିନ୍ଦ ଗୌଡ଼, ସୁନାଧର ମାଝୀ ସମେତ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରମିକ ହଟବା, ରୋଜଗାରକ୍ଷମ ବଢ଼ବା, ଲୋକ ସ୍ୱାବଲମ୍ବୀ ହେଇପାରିବେ, ଏ ଉଦ୍ଦେଶ୍ୟ ନେଇକରି ସରକାର ଆମକୁ ଇଏ କରିଛି। ସେଥିପାଇଁ ଆମେ ସମସ୍ତେ ଯେହେତୁ ଆମେ ସଜାଗ ହେବାକୁ ପଡ଼ବା। ଯେହେତୁ ବାହାରିଆ ଲୋକ ସେ ନାଇଁ ଚାହିଁବାର ଯେହେତୁ ଥୁଆମୂଳ ଆଦିବାସୀ ହରିଜନ ମାନଙ୍କୁ ଡେଭଲପମେଣ୍ଟ ହଉ, ଲୋକ ପାଠ ପଢ଼ନ୍, ଆଗକେ ଡେଭଲପମେଣ୍ଟ ହଉ ବୋଲିକିରି। ତ ସେମାନେ ଯଦି ସେତିକି ଚାହିଁଥିତେ, ଯେହେତୁ ଥୁଆମୂଳ ରାମପୁର ଗୋଟେ ବ୍ୟାକୱାର୍ଡ କହିସନ୍, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କହିସନ୍, ଯେହେତୁ ଥୁଆମୂଳ ରାମପୁର ଆଗକେ ଯଦି ମାନେ ତାଙ୍କର ଯଦି ଆଗକେ ଯେଉଁ ଭବିଷ୍ୟତ ବନୁ, ଲୋକ ସଚେତନ ହୁଅନ୍, ଲୋକ ଆଗକେ ବଢ଼ନ୍ ବୋଲିକରି ଯଦି ଚିନ୍ତାଧାରା ଥିତା, ସେମାନେ କେବେ ବି ଥୁଆମୂଳ ରାମପୁର ଉନ୍ନତି ପଛରେ ସେମାନେ ବାଧକ ସୃଷ୍ଟି ନାଇଁ କରିଥିତେ। ଯଦି ମନେକର ସେମାନେ
ଆପଣ ତର୍କ କଣ କରୁଛନ୍ତି?
ଯଦି ଏ ବାବଦରେ ଯଦି ଆମେ ଯେହେତୁ ଆମେ ଥୁଆମୂଳ ରାମପୁର ପାଇଁ ଯଦି ଆମର ଲୋକମାନଙ୍କୁ ଯଦି ଏ ପ୍ରକାର ଯଦି ବାଧକ ସୃଷ୍ଟି କରିବେ, ଯେ ବି ଆମର ଥୁଆମୂଳ ରାମପୁର ଭବିଷ୍ୟତକେ ନେଇକରି, ଥୁଆମୂଳ ରାମପୁର ବିକାଶକୁ ନେଇକରି ଯଦି ଯେ ବି ବାଧକ ସୃଷ୍ଟି କରିବେ, ନିହାତି ଭାବରେ ଆମେ ଭାରତୀୟ ଜନତା ପାର୍ଟି ୟାର ଆନ୍ଦୋଳନ ଏଠି ଥୁଆମୂଳ ରାମପୁର କାଣା, ସାରା ଦେଶରେ, ସାରା ରାଜ୍ୟରେ ଏଇଟା କରାହେବା। ଏଇଟା ଭାରତୀୟ ଜନତା ପାର୍ଟି
ଲାଞ୍ଜିଗଡ଼ରେ ଦେଖା
ଖରାପ ଜିନିଷ ନାହିଁ ସେ, ଯାହାଦ୍ୱାରା ଲୋକଙ୍କର ସ୍ୱାବଲମ୍ବନ ହେଇପାରିବେ, ଲୋକ ରୋଜଗାରକ୍ଷମ ହେଇପାରିବେ, ବିକାଶ କିଛି ହେଇପାରିବ। ବିକାଶରେ ସେ ପ୍ରଫୁଲ୍ଲ ସାମନ୍ତରାୟ ସେ କାହିଁକି ଥୁଆମୂଳ ରାମପୁରରେ ବାଧକ ସୃଷ୍ଟି କରିବେ? ସେ କିଏ? ଥୁଆମୂଳ ରାମପୁରରେ କାଣା ତାଙ୍କର ଅଧିକାର ଅଛି? ସେ ଆଗରୁ ଯେହେତୁ କେନ୍ଦୁଝରରେ କମ୍ପାନୀ ଚାଲିছে, ଶହ ଶହ କମ୍ପାନୀ ଚାଲିছে, କେନ୍ଦୁଝରରେ ଚାଲିছে, ଅନୁଗୁଳରେ ଚାଲିছে, ତାଳଚେରରେ ଚାଲିଛି, ସେଥିରେ କାହିଁକି ସେ ମୁଣ୍ଡ ପୁରଉନାହାନ୍ତି? ଥୁଆମୂଳ ରାମପୁର କାହିଁକି ସେ ମୁଣ୍ଡ ପୁର? ସେ କିଏ ଥୁଆମୂଳ ରାମପୁର? ଯେହେତୁ ଆମେ ବିଗତ ଦିନରେ ଅନେକ ଜାଗାରେ ଦେଖିଛୁ, ଯେହେତୁ ବାପଲାମାଲି ଚାଲିଥିଲା ସେ ସମୟରେ ଆପଣଙ୍କର କାଶୀପୁର ବ୍ଲକ ମାଇକଞ୍ଜରେ ତାଙ୍କର ଯେହେତୁ ସେ ସମୟରେ ସେ ସେଠିକାର ବିସ୍ଥାପିତ ଅଞ୍ଚଳ ଲୋକମାନଙ୍କୁ ନେଇକରି, ଆଦିବାସୀ ହରିଜନମାନଙ୍କୁ ନେଇକରି ସେ ଉସ୍କଉଥିଲେ, ଲୋକମାନଙ୍କୁ ଇଏ କରୁଥିଲେ। ସେ ଜାଗାରେ ତାଙ୍କର କଥାରେ ପଡ଼ିକିରି ବହୁତ ଲୋକମାନେ ହଣାକଟା ମାଡ଼ ମର୍ଦ୍ଦମ ହେଇକରି ଆଜି ବି ଜେଲରେ ଅଛନ୍ତି। ସେ ଯେନ୍ ଜେଲରେ ଅଛନ୍ତି, ସେ ପରିବାର କେମିତି ଅବସ୍ଥାରେ ଥିବେ? ସେ ପ୍ରଫୁଲ୍ଲ ସାମନ୍ତରାୟ ଆଜି ତାଙ୍କର ଲାଗି କ'ଣ ପଦକ୍ଷେପ ନେଇଛନ୍ତି? ତ ଆମେ ଯେହେତୁ ଆଜି ଥୁଆମୂଳ ରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ମଣ୍ଡଳ ସଭାପତିଙ୍କର ନେତୃତ୍ୱରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ବା ପ୍ରେସ୍ ମିଟ୍ ଆଜି ରଖାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଥୁଆମୂଳ ରାମପୁର ଖଣି ଖନନ ଆମର କାମ ଆରମ୍ଭ ହେବାକୁ ଯାଉଛେ, କିନ୍ତୁ ଆମେ ଶୁଣିବାକୁ ଯାଉଛୁ ଯେ କିଛି ଦିନ ହେଲା ଆମର ସୋସିଆଲ ମିଡ଼ିଆରେ ବି ଆମେ ଦେଖୁଛୁ ଯେ ବାହାରର ଲୋକ ପ୍ରଫୁଲ୍ଲ ସାମନ୍ତରାୟ ବୋଲିକରି ଜଣେ ସମାଜସେବୀ, ସେ ଜଣେ ଥୁଆମୂଳ ରାମପୁରକେ ଆସିକିରି ଅନେକ ଆଦିବାସୀ ହରିଜନମାନଙ୍କୁ, ବିସ୍ଥାପିତ ସେଠିକାର ନିରୀହ ଲୋକମାନଙ୍କୁ ଉସ୍କାଉଛନ୍ତି ଯେ ଖଣି ଖୋଦନ ହେବା ଦ୍ୱାରା ଭାରତ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଖଣି ଖନନ ବିଗତ ଦିନରେ ଯେନ୍ଟା ଥିଲା, ଆଜି ରାଜକୋଷରେ ଆଗରୁ ଯେନ୍ଟା ଥିଲା, ଏବେ ବର୍ତ୍ତମାନ ତାର 10 ଗୁଣରୁ ଅଧିକା ଲାଭ ହେବାକୁ ଯାଉଛି, ଯଦ୍ୱାରା ରାଜ୍ୟ ଏବଂ କେନ୍ଦ୍ରରେ ଜନସାଧାରଣଙ୍କର ଲାଭ ଉନ୍ନତି କାମ ହେଉଛି। ଥୁଆମୂଳ ରାମପୁରରେ ଯେହେତୁ ବିସ୍ଥାପିତ ଲୋକମାନଙ୍କର ଅନେକ ପ୍ରକାର ସେ ନିଜେ ନିଜେ ସେମାନେ ଇଏ କରିବେ, ଯେଉଁଠି ପାଣିର ଆବଶ୍ୟକ ଅଛି, କେଉଁଠି ନାଳ ନର୍ଦ୍ଦମାର ଆବଶ୍ୟକ ଅଛି, କେଉଁଠି ରାସ୍ତାର ଆବଶ୍ୟକ ଅଛି, ସ୍କୁଲର ଆବଶ୍ୟକ ଅଛି, ନିଜେ ବିସ୍ଥାପିତ ଲୋକ କହିବେ।
PW Bangla sir. PW Bangla sir.
ସେ କିଏ? ସେ କାହିଁକି କହିବେ?
PW Bangla.
ସେ ଆଗକୁ ମୁଁ ନିବେଦନ କରି କହୁଛେ, ସେ କୌଣସି ଜିନିଷରେ ସେ ଆମେ ମୁଣ୍ଡ ପୁରେଇବା ଦରକାର ନାହିଁ। ତ ବନ୍ଧୁଗଣ, ଆଜି ଉଦ୍ଦେଶ୍ୟ ଯେହେତୁ ଆମେ ଯଦି ଏ ପ୍ରକାର ସମସ୍ୟା ଯଦି ହେବ, ଆମେ ଅନେକ ଆଗାମୀ ଦିନରେ ବି ଅନେକ ଦେଖୁଛୁ। ଯେହେତୁ ବାଫଲା ମାଲିରେ ବି ମଧ୍ୟ ଚାଲିଥିଲା, ସେ ବ୍ରହ୍ମପୁରରୁ ଆସିକିରି ନାରାୟଣପାଟଣାରେ ରହିକିରି ସାଧାରଣ ଲୋକମାନଙ୍କୁ, ମାନେ ହରିଜନ ଆଦିବାସୀମାନଙ୍କୁ ନେଇକିରି ସରଳ ସରଳ ଏସବୁ ଜିନିଷ ତାର ଫାଇଦା ଉଠାଇଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ସେ ନିଜେ ଆସି ପଶୁଛନ୍। ଏଥିରେ କୌଣସି ସାଧାରଣ ଲୋକମାନେ ଆମର ଜାଣି ନାଇଁ ପାରବାର। ଯେହେତୁ ତାର ପୂର୍ବରୁ ସରକାରକୁ ମୁଁ ନିବେଦନ କରି କହୁଛି, ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ମଣ୍ଡଳ ତରଫରୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ପ୍ରକାର ସମସ୍ୟା ଆଗାମୀ ଦିନରେ ଆଗକୁ ନାଇଁ ହଉ। ଯଦି ହେବା ବହୁତ ଅସୁବିଧା ହେବା, ଆଉ ସେଥିପାଇଁ ମୁଁ ସରକାର ସଜାଗ ରହନ୍ତୁ ଏବଂ ଯାହା ବି ହେବା ଆଗେ ସ୍ଥାନୀୟ ଲୋକ ଯାହା ଡିମାଣ୍ଡ କରିବେ ତାହା ହେବା।